ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଶିଖର ଘାଟ ବ୍ରିଜ୍ ଉପରେ। ଏଠୁ ବର୍ତ୍ତମାନ ଆମେ ଯିବୁ ଗାରେଇ ମଠ। ସେଠି ବୁଲିକିରି ଆହୁରି ଅଲଗା ଅଲଗା କ'ଣ ପ୍ଲେସ୍ ଅଛି, ଆମେ ବୁଲିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ସେଥିପାଇଁ ବ୍ଲଗଟାକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାଇ, ଏ ଗାରେଇକି ଯିବାକୁ କୋଉ ପଟେ ବାଟ? ଏଇଠୁ ଡାହାଣ ପଟକୁ?
ହଁ, ବାହାକୁ ନାଉଗାଁ।
ହଁ।
ଏବାରୁ ଯିବ ଗାଡ଼ି।
ହଁ, ହଉ, ଠିକ୍ ଅଛି, ଧନ୍ୟବାଦ। ହେଲେ ଏଇପଟେ ଗାରେଇକି ରାସ୍ତାଟି? ହଁ। ବର୍ତ୍ତମାନ ଆମେ ଏଠି ଗାରେଇ ବାଟରେ ଗଲାବେଳେ ଗୋଟେ ଜଳଛତ୍ର ପଡ଼ିଛି, ଯାହାକି ଭାଇମାନେ କରିଛନ୍ତି। ଆମେ ଏଠୁ ବର୍ତ୍ତମାନ ଦହି ପାଣି ପିଇଲୁ। ଯାହା ହଉ, ଏତେ ଖରାରେ ଭାଇମାନେ ବିନା ସ୍ୱାର୍ଥରେ ସମସ୍ତଙ୍କୁ ଏଠି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଜଳଦାନ କରୁଛନ୍ତି। ୟାଠାରୁ ବଡ଼ି ଭଲ କଥା ଆଉ କିଛି ନାହିଁ। ଏଠି ବି ଭାଇମାନେ ସବୁ ବସିଛନ୍ତି। ଆମର ତାରଜନ ଗୋଟେ ପିଇକିରି ପୁଣି ଆଉ ଗୋଟେ ପିଇଲାଣି। ଏଇ ଭାଇ କରିଛନ୍ତି। ଆଉ ଏଠି ବି ଗୋଟେ ଛୋଟ ପିଲାଟା ଗୋଟେ, ଇଏ ବି ଆଣିକିରି ଆମକୁ ଦେଲା ବହୁତ। ଫାଇନାଲି ଆମେ ଆସି ଗାରେଇ ମଠରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଗାରେଇ ଗୋବର୍ଦ୍ଧନ ପୀଠ। ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତର ପରିବେଶଟା ଏମିତି। ସେଠି କିଛି ଆମ ପୂଜା ପାଠ ଚାଲିଛି। ଏଇଟା ହେଲା ମେନ୍ ମନ୍ଦିର। ବହୁତ ଜୋରେ ଖରା ହେଉଛି, ଯାହାକି ଗୋଡ଼ ତାତି ଯାଉଛି। କିଛି ନାହିଁ। ଫାଇନାଲି ଏଠି ଭାଇ ଜଣେ ବସିଛନ୍ତି, ଯାହାକି ନନା ପୂଜା ଏଠି କରନ୍ତି। ଆମେ ଆସି ଏଠି ପହଞ୍ଚି ଯାଇଛୁ। ଏ ମଠ ବିଷୟରେ ଆମେ ପ୍ରଥମ ଥର ଆକ୍ଚୁଆଲି ଆସିଛୁ। ଭାଇ, ଏ ମଠ ବିଷୟରେ, ଗାରେଇ ପୀଠ ବିଷୟରେ ନନା କିଛି କହିବେ? କିଛି କୁହନ୍ତୁ, ଠାକୁରଙ୍କର ମହିମା ବିଷୟରେ, ଏଇଟା କେମିତି କେବେ କ'ଣ ହେଇଥିଲା?
ସେଇଟା ଭଲ ଜାଣିନି।
ତମେ ଭଲରେ ଜାଣିନ ନାଇଁ? ଠିକ୍ ଅଛି, କିଛି ନାହିଁ। ଆଉ ଭାଇ ତ କହୁଛନ୍ତି ସେ ନୂଆ ନୂଆ ହେଉଛନ୍ତି, ଭଲ ଆଗରେ ଜାଣିନାହାନ୍ତି। ଏଇଟା ହେଲା ମନ୍ଦିର, ଦେଖିପାରୁଥିବେ। ହଁ, ଏଠି ଆକ୍ଚୁଆଲି ଭିଡ଼ିଓ କରିବାକୁ ସେତେ ଆଲାଉ ନାହିଁ, ଭାଇ ମନା କରୁଛନ୍ତି, ସେଥିପାଇଁ ଆମେ ଭିଡ଼ିଓ କରିବୁନୁ। ଏଠି ଦୁଇ ଜଣ ଭାଇ ବସିଛନ୍ତି, ଯିଏକି ମନ୍ଦିର କାମ କରିବାକୁ ଆସିଛନ୍ତି। ଭାଇ, କ'ଣ କାମ କରିବାକୁ ଆସିଛନ୍ତି?
ହୁଣ୍ଡି ଚୋରି ହେଇଥିଲା ତ ଗୋଟେ ଷ୍ଟ୍ରଙ୍ଗ ରୁମ୍ ତିଆରି କରାହଉଛି।
ହୁଣ୍ଡି ଚୋରି ହେଇଯାଇଥିଲା? ମାନେ ମନ୍ଦିର ଭିତରୁ ହୁଣ୍ଡି ଚୋରି ହେଇଯାଇଥିଲା? ମାନେ କିଏ ଚୋରି କରିଥିଲା?
ଚୋର କିଏ ଭାଙ୍ଗିକି ନେଇଯାଇଥିଲା।
ମାନେ ଭିତରକୁ ଆସିକିରି ଭିତରେ କେହି ସିକ୍ୟୁରିଟି ଫିକ୍ୟୁରିଟି କେହି ରୁହନ୍ତିନି ବୋଧେ?
ହଁ, ସେଇଥିପାଇଁ ତ ଷ୍ଟ୍ରଙ୍ଗ ରୁମ୍ ଗୋଟେ ତିଆରି ହଉଛି।
ଓହୋ ହୋ, ତାହେଲେ ଆପଣ ମନ୍ଦିର କେତେ ପୁରୁଣା ମନ୍ଦିର?
ଏଠି ଲେଖା ହେଇଛି, ସବୁ ଲେଖା ହେଇଛି।
ଓହୋ।
କେତେ ମାସ ଲେଖା ହେଇଛି।
ହଁ, ମାନେ ବହୁତ କୋଉ ଠାକୁର ପୂଜା ହୁଅନ୍ତି ଏଠି? ଗୋବର୍ଦ୍ଧନ?
ହଁ, ଜଗନ୍ନାଥ।
ଜଗନ୍ନାଥ ଗୋବର୍ଦ୍ଧନ ଠାକୁର ପୂଜା ହୁଅନ୍ତି।
ହନୁମାନ।
ଓହୋ, ତାହେଲେ ମନ୍ଦିରରୁ ହୁଣ୍ଡିରୁ ତ ବହୁତ ତାହେଲେ ପଇସା ପତ୍ର ନେଇଯାଇଥିବେ।
ହଁ, ଯାଇଛି, ସର୍ଭେ ଚାଲିଛି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି।
ହଁ, ଯାହା ହଉ, ସିଏ ଯେତେ ଜଲ୍ଦି ଯାହା ହଉ ଧରା ପଡ଼ିଯିବେ, ବହୁତ ଭଲ। ତାହେଲେ ଆପଣ ଆସିକିରି ସେ ମନ୍ଦିର ଭିତରେ ତ ମୋବାଇଲ ସେତେ ଆଲାଉ ନାହିଁ, ମନା କଲେ। ଆମେ ବାହାରୁ ବାହାରୁ ଯାହା ଫୁଟେଜ ନେଇଛୁ। ଯାହା ହଉ ଭାଇ, ଆପଣ ମାନେ ଆପଣଙ୍କ ହଁ, କିଛି ନାହିଁ, ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ
ଚପଲ ପିନ୍ଧିନୁ।
ମୋରିକା ଉଠଉଛ।
ହଁ, କିଛି ନାହିଁ, କିଛି ନାହିଁ, ତମେ ବି ଭାଇ ଭାଇରାଲ ହବ। ହଁ ଭାଇ, ତମ ସହିତ କଥାବାର୍ତ୍ତା ହେଇକିରି ବହୁତ ଭଲ ଲାଗିଲା। ଆମେ ବି ଏଇଟା ଜାଣିନଥିଲୁ, ମାନେ ଗୋଟେ ଭଲ ଏଇଟା ବୋଧେ ବ୍ରହ୍ମାଙ୍କର ଇଏ ନା? ଆଉ କୋଉ ବାବା ଇଏ?
ଭାଇନା।
ବୁଦ୍ଧିଆ ବାବା।
ଇଏ ଆମ ରୋଷେଇଆ ଭାଇନା।
ଇଏ ହେଲା ଆମର ରୋଷେଇଆ ଭାଇନା, ଯିଏକି ରୋଷେଇ କରନ୍ତି। ଏଠି କଣ ରୋଷେଇବାସ ହୁଏ?
ଏଠି ଯୋଉ ରୋଷେଇବାସ ହୁଏ, ଯଦି କଣ୍ଟାକ୍ଟ ଯେଉଁମାନେ ରୋଷେଇବାସ କରିବାକୁ ଆସିବେ, ଏ ହେଲା ଗାରେଇ ଗୋବର୍ଦ୍ଧନ ପୀଠକୁ ନନାଙ୍କୁ କଣ୍ଟାକ୍ଟ କରିବେ। ନନାଙ୍କ ନାଁ କ'ଣ? ନନା, ନାଁଟା କହିଦିଅ, ନାଁଟା କହିଦିଅ।
ରଞ୍ଜନ ପଣ୍ଡା।
ସୌମ୍ୟରଞ୍ଜନ ପଣ୍ଡା। ସୌମ୍ୟରଞ୍ଜନ ପଣ୍ଡା ଭାଇଙ୍କ ନାଁ। ମାନେ ବହୁତ ଭଲ ରୋଷେଇ କରନ୍ତି ଏ ଦି ଭାଇ ତ କହିଲେ। ସେଠି ତାଙ୍କୁ କଣ୍ଟାକ୍ଟ କରିବେ, ନହେଲେ ଯାହାକୁ ସେଇଠି ଯେଉଁ ଆଗରେ ଗୋଟେ ଦୋକାନ ଅଛି, ସେ ଦୋକାନୀକି ପଚାରିଦେବେ ସୌମ୍ୟ ଭାଇ କିଏ। ସେ ବହୁତ ଆପଣଙ୍କୁ ମସ୍ତ ଆପଣଙ୍କୁ ରୋଷେଇ କରିକି ଦେଇଦେବେ। ଠିକ୍ ଅଛି। ଫାଇନାଲି ଆମର ଗାରେଇ ମଠ ବୁଲା ସରିଲା। ମାନେ ବହୁତ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ଏଠି ପୁରା ଭଲ ପବନ ବି ମାରୁଛି। ଆଉ ଏ ଜାଗାଟା ମୁଁ ଆପଣଙ୍କୁ ବୁଲେଇକିରି ଦେଖେଇ ଦେଉଛି, ପୁରା ଛାଇ ଛାଇ ପ୍ଲେସ୍ ଏଇଟା। ଆଉ ଆସିକିରି ଏଠି ଆରାମରେ ବସିପାରିବେ। ଆଉ ଏଠି ରୋଷେଇବାସ ଠାରୁ ଆରମ୍ଭ କରିକିରି ସବୁ କିଛି ହୁଏ। ବହୁତ ସୁନ୍ଦର ଜାଗା। ଯେଉଁମାନେ ବି ଆସୁଛନ୍ତି ଗାରେଇ ମଠକୁ, ଏଇଟା ହେଲା ଗାରେଇ, ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଏଠିକି ଆସିକିରି ଆପଣମାନେ ଗୋଟେ ଥର ଗାରେଇ ଗୋବର୍ଦ୍ଧନ ପୀଠକୁ ଆସି ଠାକୁରଙ୍କ ଦର୍ଶନ କରିକିରି ଯାଇପାରିବେ। ଆଉ ଗୋଟେ କଥା, ଏ ମଠରେ ଯାହାକି ଗାରେଇ ଗୋବର୍ଦ୍ଧନ ପୀଠରେ ବାହାଘର ବି ହୁଏ, ଏନଗେଜମେଣ୍ଟ ହୁଏ, ମାନେ ସବୁ କିଛି ହୁଏ, ସବୁ ଶୁଭ କାର୍ଯ୍ୟ ବି ଏଠି ହୁଏ। ଯେଉଁମାନେ କରିବାକୁ ଚାହିଁବେ, ବହୁତ ସୁନ୍ଦର ଜାଗା, ଏଠି ଆସି କରିପାରିବେ। ଏଠି ଦେଖିପାରୁଥିବେ, ଏଠି କେବଳ କଞ୍ଚା ଲଙ୍କା ଚାଷ ହଉଛି।
ଆମ ଗାଁ ସେଠି ଦେଖେଇ ଦିଅ। ମାନେ ଆମ ଗାଁ ସେଠି, ଆମେ ଆଇଛେ ଏପଟକୁ ନୁହଁ ବୁଲିବାକୁ।
ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଧନୁର ବେଲାରୀରେ। ମାନେ ଏଠୁ ଆମ ଗାଁ ନୂଆଗଡ଼ ଜଷ୍ଟ 4 କିଲୋମିଟର, କିନ୍ତୁ ଆମେ ବୁଲିକିରି ଆଇଛୁ 60 କିଲୋମିଟର। ମୁଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖେଇଦେବି ଆମ ଗାଁର କିଛିଟା, ମାନେ ଛୋଟ ଏ ଯୋଉ ଟାୱାର ଗୁଡ଼ାକ ଦେଖାଯିବ। ଆଉ ବୁଲେଇ ଆଉ ଏ ନଈର ଆରପଟଟା ହେଲା ଆମର ନୂଆଗଡ଼। ଆମେ ମାନେ 4 କିଲୋମିଟର ଆସିବା କଥା, ବୁଲିକିରି ଆସିଛୁ 70 କିଲୋମିଟର। ଆଉ ଏ ଜାଗାଟାରେ ଯାହା ହଉ, ଏତେ ଜୋରେ ଆଗ ଏତେ ଜୋରେ ଖରା ହେଉଛି ଏଠି ଟିକେ, କିନ୍ତୁ ନଈ କୂଳରେ ଟିକେ ଭଲ ପବନ ମାରୁଛି। ସେଥିପାଇଁ ଆମେ ଟିକେ ଆଗକୁ ଯିବା, ଧନୁର ବେଲାରୀ ଆଗକୁ, ସେଠି ଦେଖିବା କ'ଣ କ'ଣ ପ୍ଲେସ୍ ଅଛି, ତା ପଛକୁ ଭିଡ଼ିଓ କରିବା। ଏଠି ନଈରେ ବି ଚାପା ଫାପା ଚାଲୁଛି। ଏଇଠି ଜଷ୍ଟ ଆମର ସେପଟେ ସପ୍ତଫେଣିଆ ବି ଦେଖାଯାଉଛି। ଆଉ 4 କିଲୋମିଟର ଆସିବା କଥା, ଆମେ ଆସିଛୁ 60 କିଲୋମିଟର ବୁଲିକିରି, ଜଷ୍ଟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏ ଯୋଉ ଦିଟା ଟାୱାର ଦେଖାଯାଉଛି, ଏଇଟା ଆମ ନୂଆଗଡ଼ର ଦିଟା ଟାୱାର, ମାନେ ନଈ ଆର ପଟେ। ଆଉ ସେପଟେ ସପ୍ତଫେଣୀ। ଆମେ ଆଗକୁ ଗଲେ ନାଇଁ। ତୋର କ'ଣ ହେଲା? ମୁଣ୍ଡ କ'ଣ ଜୋରେ ବୁଲଉଛି? ଏ ସେ ଗାଡ଼ି ଚଲେଇ ପାରିବନି। ତାର୍ଜନ, ତୁ ଗୋଟେ କାମ କର, ତୁ ଗାଡ଼ି ଚଲା। ଆରେ, ଏଠି ତ ଗୋଟେ ଦୋକାନ ପତ୍ର ନାହିଁ, ପାଣି କୋଉଠୁ ଆଣିବା ମ? ଏ ଆଗରେ କୋଉଠି ଦୋକାନ ଥିବ, ପାଣି ଆଣିବା। ତୁ ତାର୍ଜନ, ତୁ ଗାଡ଼ିରୁ ଓହ୍ଲେଇ ପଡ଼ବୁ ନାଇଁ, ଗାଡ଼ିରୁ ଓହ୍ଲେଇବ। ତାର୍ଜନ, ତୁ ଗାଡ଼ି ଚଲା, ତୁ ମଝିରେ ବସ, ତୁ ମଝିରେ ବସ, ତୁ ମଝିରେ ବସ। ମୁଣ୍ଡ କ'ଣ ହଉଛି ଯଦି ମଝିରେ ବସ। ହେଲେ ଗୁନେଇର ବର୍ତ୍ତମାନ ମାନେ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ଆମେ ତାକୁ କୌଣସି ଦୋକାନ ପାଖକୁ ନେଇକିରି ମାନେ ପାଣି ଆଗ ପିଇଲେ ତାପରେ ଯୋଉ କଥା। ଏଇଠୁ ଦେଖିପାରୁଥିବେ, ଏଇଟା ଆମର ସପ୍ତଫେଣିଆ, ମାନେ ଯେଠି ଦେଖାଯାଉଛି ଏଠି ସେଠି ଟାୱାର ଦେଖାଯାଉଛି, ପାଣି ଟାଙ୍କି ଦେଖାଯାଉଛି। ଆମେ ନଈର ଆରପଟେ ଅଛୁ, କିନ୍ତୁ ଏଠି ଜୁମ୍ କରିକିରି ଦେଖାଯାଉଛି। ଏଠୁ ଜଷ୍ଟ 4-5 କିଲୋମିଟର ହବ, କିନ୍ତୁ ଏଠୁ ତ ଯିବାକୁ ଆମର ସେପଟେ ସୁବିଧା ନାହିଁ। ଆମେ ପୁଣି 60 କିଲୋମିଟର ବୁଲିକିରି ଯିବୁ। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇଛି। ଆମର ଗାଁଟା ଏ ନଈର ଆରପଟେ ଆମର ଗାଁଟା। ଏଠି ଜଣେ ମାଉସୀ ଅଛନ୍ତି, ସେ କି ଯିଏକି ନୂଆଗଡ଼ ଲୋକଙ୍କୁ ଜାଣିଛନ୍ତି, ଯେଉଁ ନୂଆଗଡ଼ରେ ଆମର କିଏ ପଞ୍ଚୁଆ ବିଶ୍ୱାଳ ଆଙ୍କର ବନ୍ଧୁବାନ୍ଧବ। ଆଉ ମାଉସୀ, ଆମକୁ ପାଣି କି ନହେଲେ ଥଣ୍ଡା ଦିଅ। ଉପକୁ ଚିହ୍ନିଛୁ? ଉପ ଦୋକାନ ଯୋଉ କରିଥିଲା ଏଠି ଉପ। ହଁ, ମାନେ ମୁଁ ଉପ ଯିଏ ତାକୁ ଚିହ୍ନିଛି। ହଁ, ସିଏ ଆମର ଯିଏ ନୂଆଗଡ଼ର ବାସୁଳେଇ ମନ୍ଦିର ପାଖରେ ଯିଏ ଆମ ଘର। ଆମେ ଏଇଠୁ ବୁଲି ବୁଲିକିରି କେତେ 4 କିଲୋମିଟର ବାଟ ଆସିବା କଥା, ଆମେ 70 କିଲୋମିଟର ବାଟ ବୁଲିକିରି ଆସିଛୁ ଜଷ୍ଟ ଏମିତି ଭିଡ଼ିଓ କରିବାକୁ। ଏ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଦେଖାଯାଏ ଏ ଯୋଉ ରେଡ୍ କ୍ରସ୍ଟା ଦେଖାଯାଏନି, ନଈ ଆରପଟ ଦେଖାଯାଉଥିଲା। ଏବେ ଦେଖାଯାଉନି, ଗଛ ଫଛ ସବୁ ଉଠି ଯାଇଛି ତ ସେଥିପାଇଁ ଦେଖାଯାଉନି। ହଁ, ଥଣ୍ଡାଟା ଆଣେ, କିଛି ନାହିଁ।
ଅଛି, ମୁଁ ଦେଇଦଉଛି। ଆଉ ତମର କାହାର ୟୁଟ୍ୟୁବ ଚ୍ୟାନେଲ କାହାର ଅଛି? ମୋବାଇଲ ଯାହାର ଅଛି, ଯଦି ୟୁଟ୍ୟୁବ ଚ୍ୟାନେଲ ଥିବ, ସବସ୍କ୍ରାଇବ କରିଦେଇଥାନ୍ତ। ଏଇଟା ଧନୁର ବେଲାନି ନା? ଆଉ ମର୍ଚିପୁରଟା କୋଉ ପଟେ? ଆଗ ଏ ଯୋଉ ଆଗକୁ ଯୋଉ ଇଏ ଯାଇଛି, ସେଇ କୋଉ ଆଡକୁ ଯାଇଛି? ବନ୍ଦର ସେଇଟା ପୁରା ଲାଷ୍ଟ ନାଇଁ? ସେପଟେ ବାଟ ନାହିଁ ନା? ଆମର ଯଦି କିଛି ଗୋଟେ ବୋଟ ଫୋଟ ଥାନ୍ତା, ଏଇପଟେ ବାଇକ୍ ନଦୀକିରି ଆମେ ପଳେଇଥାନ୍ତୁ। ଏବେ ଆମେ ଯିବୁ ଶିଖର ଘାଟ ଦେଇକିରି, ସେପଟେ ପଶିକି ନୂଆ ହାଟ ଦେଇକିରି ଯିବୁ। ହଁ, ଆମେ ଶିଖର ଘାଟ ଦେଇକିରି ଆସିଲୁ ବା। ନା, ଖଣ୍ଡା ସାହିରେ ଯୋଉ ବ୍ରିଜଟା ହେଇଛି, ଆଉ ସେ ବ୍ରିଜ ହେଇନି ବା ଏପର୍ଯ୍ୟନ୍ତ। ତା ତଳେ ଡଙ୍ଗା ଚାଲିଛି। ଯଦି ହବ ସେଇପଟେ ଯିବୁ, ନହେଲେ ଇଏରେ ଯିବୁ ଆଉ। ହଁ, ଫାଇନାଲ ଯାହା ହଉ, ଆମ ନୂଆଗଡ଼ ପିଲାଙ୍କୁ କିଛି ଲୋକଙ୍କୁ ଚିହ୍ନି ପାରିଲେ ମାଉସୀ, ଆଉ ଆଠାରୁ କିଛି ଆଉ ବଡ଼ କଥା ନାହିଁ। ଆଉ ସେ ଅଛନ୍ତି, ଦୌଡୁଛନ୍ତି, ଆମକୁ ଏଠି କହୁଛନ୍ତି ଯେ ତମେ ପିଲା ଧରା ବାଜି ଆସିଛ ବୋଲି। ଆମେ କଣ ମାଉସୀ ତମକୁ ପିଲା ଧରା ବାଜି ଦେଇଛୁ? ତମେ ଏବେ କହିଦିଅ, ତମ ଗାଁ ବାଲା ଆସିକି ପୁରା ଆମକୁ ବାଡ଼େଇବେ। ଆଉ ଡାକିଦିଅ ଦି ଚାରି ଜଣଙ୍କୁ, ଡାକିଦିଅ ଦି ଚାରି ଜଣ। ହଁ, ସେ ଖାଇବୁ କହୁଛନ୍ତି ସେମାନେ। ମାନେ ଯାହାକୁ ଜାଣିନାହାନ୍ତି, ଇଏ କରିନା, ଆମେ ବି ହଉ କି ଯିଏ ବି ହଉ, ଯାହାକୁ ଜାଣିନାହାନ୍ତି ତାକୁ ଏତେ ଘରକୁ ଡାକିକିରି ଖାଇବା ପିଇବାକୁ ଦେଇକିରି ଇଏ କରିକିରି, ମାନେ ଆଜିକାଲି ଦୁନିଆଟା ବହୁତ ଖରାପ ହେଇଗଲାଣି। ତମକୁ ଆସିକିରି ଭଲ ଭଲ, ଆଗରୁ ଇଂରେଜ ମାନେ ଆମକୁ ଏମିତି କରିଥିଲେ, ଆସିକିରି ରହିଲେ ଖାଇଲେ ଇଏ। କିଛି ନାହିଁ, କିଛି ନାହିଁ। ଏଇ ଯୋଉ ରେଡ କ୍ରସଟା ଦେଖାଯାଉଛି, ସେତେବେଳେ ଆମେ ଯେତେବେଳେ ବେସ୍ ପାଖକୁ ଆସେ, ଆମର ଏଇ ରେଡ କ୍ରସଟା ଦେଖାଯାଏ। ଆମେ କହୁ ଏଇଟା ଧନୁଆର ବାଲେ ରେଡ କ୍ରସ। ଏବେ ତ ଏପଟେ ସବୁ ଏଠି ମନ୍ଦିରଟା ହେଇଯାଇଛି ଆଉ ମାନେ ଗଛ ପତ୍ର ଅଛି ବୋଲି ଇଏ ରେଡ କ୍ରସଟା ଆମ ପଟୁ ଦେଖାଯାଉନି, କିନ୍ତୁ ସେତେବେଳେ ରେଡ କ୍ରସଟା ପୁରା କ୍ଲିୟର ଦେଖାଯାଏ। ଯାହା ହଉ, ଆମେ ଆସିକିରି ଆଜି ରେଡ କ୍ରସ ପାଖରେ ପହଞ୍ଚିକିରି ତାର ଭିଡ଼ିଓ କରୁଛୁ। ମାନେ ଗୋଟେ ଭଲ ଲାଗୁଛି। ଆଉ ଏଠି ଆମେ ବର୍ତ୍ତମାନ ପହଞ୍ଚିଛୁ। ଏ ଜାଗାଟା ନାଁ ହେଲା ଗଣ୍ଡକୂଳ। ଏଠି ଆମର କିଛି ଭାଇମାନେ ଯାହାକି ତାସ ଖେଳୁଛନ୍ତି। ଏଟା କୋଉ ଖେଳ ଖେଳୁଛ ଭାଇ? ତାସ ଖେଳ ମାନେ କଣ ମାଗ ଦିଆଦି ନା କଣ? ଟଙ୍କା ଦିଆଦି ମାନେ ସାଟୁ ଖେଳ ଯାହାକୁ କହନ୍ତି ନାଇଁ ଭାଇମାନେ? ଏଠି ସାଟୁ ଖେଳ। ମୋର ବି ଗୋଟେ ସାଙ୍ଗ ଅଛି, ସେ ପୁରା ସାଟୁ ଖେଳେ, ମାନେ ମାଷ୍ଟର ସେ ସାଟୁ। ତାକୁ ମୁଁ ଆରଥରକ ଆସିଲେ ଆଣିକିରି ଆସିବି, ସେ ତମ ହାତରେ ଖେଳିବ। ଆଗଥରକ ପକ୍କା ମୁଁ ଆଣିକିରି ଆସିବି ଭାଇ, ସେ ତମ ହାତରେ ସାଟୁ ଖେଳିବ। ତାଠାରୁ ସେ ଯେତିକି ପଇସା ଆଣିଥିବ ସବୁ ହରେଇକିରି ତମେ ତାକୁ ନେଇକିରି ଯିବ। ଠିକ ଅଛି। ଯାହା ହଉ, ଏ ଭାଇମାନେ ତ ତାସ ଖେଳରେ ବ୍ୟସ୍ତ ଅଛନ୍ତି। ଆମେ ଟିକେ ଆଗକୁ ଯିବା, ଦେଖିବା। ଏ ଜାଗାଟା ହେଲା ତ ଗଣ୍ଡକୂଳ। ଆମ ନୂଆଗଡ଼ ପଟୁ ଯୋଉ ସର୍ଭିସ ଆସେ, ସେ ଏଇଠି ଲାଗେ।
ଏଇଠି ଲାଗନ୍ତି।
ସର୍ଭିସ ଏଇଠି ଲାଗେ। ସର୍ଭିସରେ ଯିବା ସେଠିକି ମାନେ ଦେଖେଇବେ। ଏଇ ଜାଗାରେ ସର୍ଭିସ ଲାଗେ। ବର୍ତ୍ତମାନ ତ ସର୍ଭିସ ଯେହେତୁ ଗୁନୁର ଟିକେ ମୁଣ୍ଡ ବୁଲାଉଛି, ସେ ସର୍ଭିସ ପଳେଇଥାନ୍ତା, କିନ୍ତୁ ତ ସର୍ଭିସ ନାହିଁ। ଗୁନୁ ଆମ ହାତରେ ବାଇକରେ ଯିବ। ଆଉ କୂଳର ମାନେ ଫେମସ ସେଲୁନ ଉଲ୍ଲାସ ଭାଇଙ୍କର, ଯାହାକି ଏଠି ଚୁଟି କାଟି ସବୁଠାରୁ ଓଡ଼ିଶା ଭିତରେ ସବୁଠାରୁ କମ ଦାମରେ ଏ ସେଲୁନରେ ଆପଣ ଚୁଟି କାଟି ପାରିବେ। ଭାଇ, କେତେ ଟଙ୍କା ନିଅନ୍ତି ଚୁଟି କାଟିବାକୁ? ତଥାପି ତମର କେତେ ଟଙ୍କା ନିଅ?
40 ଟଙ୍କା ଚୁଟି ଦାଢ଼ି।
ଚୁଟି ଦାଢି 40 ଟଙ୍କା, ମାନେ ଚୁଟି ଦାଢି 40 ଟଙ୍କା। ଆମେ ଅଲଗା ଜାଗାରେ ଦେଖିଛୁ, ଆମର ଅସ୍ତରଙ୍ଗ କାକଟପୁରରେ ଚୁଟି ଦାଢି 80 ଟଙ୍କା ପ୍ଲସ୍ ନିଅନ୍ତି, କିନ୍ତୁ ଭାଇ ଆମର ଚୁଟି ଦାଢିକି 40 ଟଙ୍କା ନିଅନ୍ତି। ମୁଁ ବର୍ତ୍ତମାନ ଭାଇଙ୍କ ପାଖରେ ଦାଢିଟା କାଟିବି ଆଉ ଟିକେ କଲି ମାରିବି, ଟିକେ ଚୁଟି କାଟିବି ଆଉ।
ଭାଇ ଆମର ଖାସ ଆଇଛନ୍ତି ନୂଆଗଡ଼ରୁ ଗଣ୍ଡକୂଳ ଚୁଟି କାଟିବା ପାଇଁ। ଖାଲି ଦାଢି ଆଉ ଚୁଟି କାଟିବା ପାଇଁ ଖାସ ଏଥିପାଇଁ ଏଇ ଜାଗାକୁ ଖାସ ଆଇଛନ୍ତି।
ନୁହଁ, ଆମେ ଏଠୁ ବହୁତ ଜଣଙ୍କ ଠାରୁ ବୁଝିଲୁ, ଭାଇ ବହୁତ ସୁନ୍ଦର ଚୁଟି କାଟନ୍ତି ଆଉ ପଇସାରେ ବି କାଟନ୍ତି।
ବହୁତ କମ ପଇସାରେ।
ସେଥିପାଇଁ ଆମେ ଏଠି ଆସିକିରି ଚୁଟି କାଟିଲୁ। ଆଉ ଯେତେବେଳେ ବି ବୁଲିବାକୁ ଆସିବୁ, ଯିଏ ବି ଆସିବ, ଯାହାର ଦାଢି ଫାଢି ବଢିଥିବ, ଭାଇଙ୍କ ପାଖରେ ଆସିକିରି ଚୁଟି କାଟି ଦେଇକିରି ଯିବ। ଆଉ ଯାହା ହଉ, ଫାଇନାଲି ଆମେ ଉଲ୍ଲାସ ଭାଇଙ୍କ ପାଖରେ ଚୁଟି କାଟିଦେଲୁ। ମାନେ ଆଠାରୁ ମତେ ଲାଗୁଛି ଓଡ଼ିଶାରେ କୋଉଠି ଆଉ କମ ଦାମ କିଆ ଚୁଟି କାଟିବା କେବଳ 20 ଟଙ୍କା। ମାନେ ଆଠାରୁ ଓଡ଼ିଶାରେ କୌଣସି ଜାଗାରେ ବି କମ ଦାମରେ ନାହିଁ। ଏ ଜାଗାଟା ହେଲା ଗଣ୍ଡକୂଳ। ଯିଏ ବି ଯାହା ବୁଲାବୁଲି କରିବାକୁ ଆସିବେ, ଯାହାର ଚୁଟି ଦାଢ଼ି ଥିବ, ଆରାମରେ ଆସିକିରି ଉଲ୍ଲାସ ଭାଇଙ୍କ ପାଖରେ ଚୁଟି କାଟିକିରି ଯାଇପାରିବେ। ଉଲ୍ଲାସ ଭାଇ, ଟିକେ କହିଦିଅ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବାକୁ।
କହିଦିଅ ଟିକେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଯାହା, ଧନ୍ୟବାଦ ଉଲ୍ଲାସ ଭାଇ। ଏ ଯୋଉ ମନ୍ଦିରଟା ଦେଖୁଛନ୍ତି, ଏଇଟା ଗଣ୍ଡକୂଳ ପାଖରେ ଥିବା ମନ୍ଦିର। ମନ୍ଦିର ନାଁ ହେଲା ଖଣ୍ଡଗିରି ଗାଦି ବ୍ରହ୍ମ ଗଣ୍ଡକୁଳୁ। ଏଇଟା ଜଷ୍ଟ ଗଣ୍ଡକୁଳୁ ପାଖରେ ମନ୍ଦିର। ଆଉ ଆମେ ଏଠି ଆସିଥିଲୁ, କିଛି ଭାଇମାନଙ୍କୁ ମାନେ ଦେଖା କଲୁ। ସେ ଭାଇମାନେ ପଚାରିଲେ କୁଆଡ଼େ ଆସିଥିଲେ। ଆମେ କହିଲୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ଅଛି। ଭାଇମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଉ ଆମର ଯୋଉ ଯୋଉ ଭିଡ଼ିଓ ଯାହା ବି ଆମେ ପକେଇବୁ, ଭାଇମାନେ ସବୁ ଦେଖିବେ। ଭାଇମାନଙ୍କୁ ବହୁତ ଧନ୍ୟବାଦ। ଭାଇମାନେ ଆମର ସବୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭାଇମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ହଉ ଭାଇ, ଆମେ ଯାଉଛୁ। ପଛକୁ ନା। ବାଗେଇକିରିଆ ବାଗେଇକିରିଆ। ଫାଇନାଲି ଆମେ ଯାଇଥିଲୁ ଶିଖର ଘାଟ ଦେଇ, ଆସିଲା ବେଳକୁ ଖଣ୍ଡାସାହି ଘାଟ ଦେଇକିରି ଆସିଲୁ। ଗୋଟେ ନଦୀରେ ଏଇ ଯେଉଁ ଡଙ୍ଗିରେ ଗାଡ଼ି ଆଣିକିରି ଆସିଲୁ। ଏପଟୁ ବୋଧେ 20 କିଲୋମିଟର କମ୍। ଆଉ ଆମେ ତ ଯାଇଥିଲୁ ଶିଖର ଘାଟ ଦେଇକିରି, ଆସିଲା ବେଳକୁ ଏ ଖଣ୍ଡାସାହି ଘାଟ ଦେଇକିରି ଆସିଲୁ ଆଉ ଡଙ୍ଗିରେ ଆସିଲୁ। 5 6ଟା ଗାଡ଼ି ଆସିଲା, ପ୍ରଥମ କରି ଆମେ ଆସିଲୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠୁ ଶେଷ କରୁଛୁ। ଆପଣଙ୍କୁ ଯଦି ଭିଡ଼ିଓଟାକୁ ଭଲ ଲାଗିଲା,
ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜୟ
ଜୟ ଜଗନ୍ନାଥ।